ଆଉ କେତେ ଦିନ ଏଇ ଆଖିର ଲୁହକୁ ଓଠ ପିଉଥିବ? ସ୍ୱାମୀଙ୍କ ଉପରେ ପାଦ ରଖି ଯିଏ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, ସେ ସ୍ତ୍ରୀ କ'ଣ ଦୁଃଖକୁ ଶବ୍ଦରେ ବର୍ଣ୍ଣନା କରି କହିବ? ପଚାରୁ ପଚାରୁ ନିଜ କୋହକୁ ସେ ଆଉ ଅଟକାଇ ପାରୁନାହାନ୍ତି। ଶୋଇ ରହି ସ୍ୱାମୀ ଆଖିରୁ ଲୁହ ଗଡ଼ାଇବା ବେଳେ ନିଜ ହାତରେ ସେଇ ଲୁହକୁ ପୋଛି ଦେଉଛନ୍ତି। ସ୍ୱାମୀ ବଞ୍ଚିଛନ୍ତି ସିନା, ହେଲେ ପ୍ରତ୍ୟେକ ସମୟରେ ମରଣ ସହ ଲଢ଼େଇ କରୁଛନ୍ତି। ଆଉ ତାକୁ ଦେଖି କୋଉ ସ୍ତ୍ରୀ ବା ଧୈର୍ଯ୍ୟ ଧରିବ? ଏ ଲୁହ ଜଣେ ପତ୍ନୀର। ଏ ଲୁହ ପଛରେ ଲୁଚି ରହିଛି ସ୍ୱାମୀଙ୍କ ଶଯ୍ୟାଶାୟୀ ହେବାର କରୁଣ କାହାଣୀ। ଗୋଟିଏ ପଟେ ସ୍ୱାମୀଙ୍କ ଏଭଳି ଅବସ୍ଥା, ଆଉ ଅନ୍ୟପଟେ ଦୁଇ କୁନି ଛୁଆଙ୍କ ଭବିଷ୍ୟତ। ଆଉ ଏବେ ଏହା ଚିନ୍ତାର କାରଣ ପାଲଟିଛି ଅନୁପମାଙ୍କ ପାଇଁ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର। ଦୁଃଖ ଆସିଲେ ଭାଇବନ୍ଧୁ କୁଟୁମ୍ବ ସାଙ୍ଗରେ ନେଇକି ଆସେ। ଦିନ ଥିଲା ମିସ୍ତ୍ରୀ ଭାବେ କାମ କରି ନିଜ ହସଖୁସିର ପରିବାରକୁ ଚଳାଉଥିଲେ 38 ବର୍ଷୀୟ ଏହି ବ୍ୟକ୍ତି ଶିଶିର ରାଉତ। ଏବେ କିନ୍ତୁ ସକାଳୁ ସଞ୍ଜ ସେମିତି ଖଟ ଉପରେ ଶୋଇବାକୁ ବିଧିର ବିଧାନ ତାଙ୍କୁ ବାଧ୍ୟ କରିଛି। ବାହାଘରର ମାତ୍ର 5 ବର୍ଷ ପରେ ସ୍ପାଇନାଲ ରୋଗରେ ପୀଡ଼ିତ ହେଲେ, ଆଉ 3 ବର୍ଷ ହେଲାଣି ଏମିତି ଖଟରେ ପଡ଼ି ରହିଛନ୍ତି। ଦିନକୁ ଦିନ ଶୁଖି ଯାଉଛନ୍ତି, ପତଳା ହୋଇଯାଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ନିଜେ ଚାଲି ପାରୁଛନ୍ତି। ଚାଲିବା ତ ଦୂରର କଥା, କଥା ପଦେ କହିବାକୁ ବି ତାଙ୍କ ଦେହରେ ଶକ୍ତି ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ପତ୍ନୀ ଧର୍ମ ପାଳୁଛନ୍ତି ପତ୍ନୀ। ଭାଙ୍ଗି ପଡ଼ିଲେଣି ପରିବାର, କାରଣ ମୁହଁରେ ଆହାର ଦେଉଥିବା ଲୋକଟା ତ ଖଟରେ ପଡ଼ି ରହିଛି। ଘରେ ଏବେ ଚୁଲି ବି ଜଳିବା ବନ୍ଦ ହେଇଗଲାଣି। ସବୁଦିନ ଖାଦ୍ୟ ଖାଇବାକୁ ପରିବାର ପାଖରେ ଆଉ ଟଙ୍କା ବି ନାହିଁ। ତା ଉପରେ ପିଲାଙ୍କ ଭବିଷ୍ୟତ କଥା କିଏ ପଚାରେ? ଶିଶିର ଏବେ ସିନା ବଞ୍ଚିଛନ୍ତି, ହେଲେ ପ୍ରତ୍ୟେକ ସମୟରେ ନିଶ୍ୱାସ ସହ ଲଢ଼େଇ କରୁଛନ୍ତି। ସେ ସବୁ ଜାଣିପାରୁଛନ୍ତି, ହେଲେ ନିଶ୍ଚଳ, ନୀରବ, ଖାଲି ଯାହା ବେଳେବେଳେ ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି। ଭଗବାନଙ୍କ ସାହା ଭରସାରେ ବଞ୍ଚିଛନ୍ତି ଏହି ପରିବାର। ସହାୟତା ନ ମିଳିଲେ ଆଗାମୀ ଦିନରେ କ'ଣ ଯେ ହେବ, ସେ କଥା ଭାବି ଭାବି ଚିନ୍ତାରେ ଅନୁପମା। ଯଦି ଆପଣ ବି ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।